ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଏହି ବିଷୟବସ୍ତୁଟି କ'ଣ? ତ ଆଜିର ଭିଡ଼ିଓର ବିଷୟବସ୍ତୁ ଏହା କି ଯଦି ଆପଣଙ୍କ ପୂର୍ବପୁରୁଷ ବର୍ତ୍ତମାନ ସମୟରେ ଜୀବିତ ନାହାନ୍ତି, ଆଉ ସେଇ କ୍ଷେତ୍ରରେ କିପରି ଭାବେ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତିରେ ମାଲିକାନା ଅଧିକାର ପାଇପାରିବେ, ତ ସେଇ ପ୍ରୋସେସ୍ ଆଜି ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଗୋଟେ ସିନାରିଓ ଦେଖିବା, ହାଇପୋଥେଟିକାଲ ସିନାରିଓ। ତ ଆପଣଙ୍କ ପୂର୍ବପୁରୁଷ ଜେଜେଙ୍କ ଜେଜେ, ବଡ଼ ଜେଜେ ଯିଏ ଅଛନ୍ତି, ତାଙ୍କର ଏ ତାଙ୍କ ନାଁଟି ଲେଖା ହେଇଛି। ତ ସିଏ ତାଙ୍କ ପାଖେ ଜମି ଥିଲା, ହ୍ୟାଡ୍ ଲ୍ୟାଣ୍ଡ, ଆଣ୍ଡ ସିଏ ବର୍ତ୍ତମାନ ସମୟରେ ଜୀବିତ ନାହାନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି, ତ ଡାଏଡ୍। ତ ତାଙ୍କର ଚାରୋଟି ପୁତ୍ର ଥିଲେ ବା ଗୋଟେ ଝିଅ ଥିଲେ, ତ ବି, ସି, ଡି, ଇ ଥିଲେ। ତ ଯେହେତୁ ବି, ସି, ଡି, ଇ ପୁତ୍ର, ତ ତାଙ୍କୁ ଆଗ ପଚରାଯିବ। ତାପରେ ଝିଅଙ୍କର ବି ଅଧିକାର ଅଛି, ସମାନ ଅଧିକାର ଅଛି, ତାଙ୍କୁ ବି ପଚରାଯିବ। ତ ଏଇଟା ଗୋଟେ ହାଇପୋଥେଟିକାଲ ସିନାରିଓ। ଧରାଯାଉ ଝିଅ ଚାଲି ଯାଇଛନ୍ତି, ତ ଏନ୍ଓସି ଆଣିବାକୁ ପଡ଼ିବ ତାଙ୍କ ଫ୍ୟାମିଲି ତରଫରୁ କି ନୋ ଅବଜେକ୍ସନ ସାର୍ଟିଫିକେଟ୍, କି ହଁ ତାଙ୍କୁ କିଛି ଜମିରେ କିଛି ଅଧିକାର ଦରକାର ନାହିଁ। ଯଦି ତାଙ୍କୁ ବି ଅଧିକାର ଦରକାର, ତାହେଲେ ସେଇ କ୍ଷେତ୍ରରେ ଜାଗାଟିକୁ 25% ଡିଭାଇଡ୍ କରାଯିବ। ଭାବି ନିଅନ୍ତୁ 9 ଏକର ଜାଗା ଅଛି, ତ 3 3 3ରେ ଡିଭାଇଡ୍ ହେଇଥାନ୍ତେ। ଯଦି ଏଇଟା 25% ଡିଭାଇଡ୍ ହେବ, ଯଦି ଇଏ ବଞ୍ଚିଛନ୍ତି, ତାହେଲେ ସେଟା ଚାରି ଭାଗରେ ବିଭକ୍ତ ହେବ। ତ ଏଇଟା ହେଲା ଗୋଟେ ସିନାରିଓ। ଯଦି ଆପଣ ଜଣେ ମୃତ୍ୟୁବରଣ କରିଛନ୍ତି, ତାହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ଅଥବା ତାଙ୍କଠାରୁ ଆପଣଙ୍କୁ ଏନ୍ଓସି ଆଣିବାକୁ ପଡ଼ିବ, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଏଇଟା ହେଲା ବେସିକ୍ ଥିଙ୍ଗ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ଆପଣଙ୍କ ଯେଉଁ ପୂର୍ବପୁରୁଷଙ୍କ ତଳ ଲାଇନ୍ ଯେଉଁ ଅଛନ୍ତି, ମାନେ ଆପଣ ଟ୍ରିରେ ଯେଉଁ ତଳ ହାଇରାର୍କି ଯେଉଁ ଅଛନ୍ତି, ତାଙ୍କୁ ଆପଣଙ୍କୁ ପଚାରିବାକୁ ପଡ଼ିବ କି ସିଏ ବଞ୍ଚନ୍ତି କି ନାହିଁ। ତ ତାପରେ ଆପଣଙ୍କ ପାଳି ଆସିବ, ଆପଣଙ୍କ ଜେନେରେସନ୍ ଆସିବ। ଆପଣ ଧରାଯାଉ ଡିଙ୍କର ପୁତ୍ର, ଡିଙ୍କର ଦୁଇଟି ପୁତ୍ର ଅଛନ୍ତି, ଏଫ୍ ଆଣ୍ଡ ଜି। ତ ତାଙ୍କୁ ଧରାଯାଉ 3 ଏକର ମିଳିଲା ଡିଙ୍କୁ, ତାହେଲେ ତାଙ୍କର ଡିଭାଇଡ଼ ହେବ ଟୁ ପାର୍ଟସରେ, 1.5 ଏକର, 1.5 ଏକର, ମାନେ ଦେଢ଼ ଏକର ଦେଢ଼ ଏକର ଦୁଇ ଜଣଙ୍କୁ ମିଳିବ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଯଦି ଆପଣ ଏଇ ଟୋଟାଲ ଜିନିଷ ଯଦି କରିପାରିବେ ନାହିଁ, କେଉଁ ସମୟରେ ଯଦି ଆପଣଙ୍କର ମ୍ୟୁଟେସନ୍ ହେଇନି ବା ଆପଣଙ୍କର କେଉଁ ସମୟରେ ବି ଜମାରୁ ଷ୍ଟାର୍ଟିଂରୁ ହିଁ ଆପଣଙ୍କର ମ୍ୟୁଟେସନ୍ ହେଇନି, ବଂଶାବଳୀ ବନାଇନି, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ସର୍ବପ୍ରଥମେ ଆପଣ କହିବେ କି ଆପଣମାନେ ବଂଶାବଳୀ ବନାନ୍ତୁ, ସରପଞ୍ଚଙ୍କ ଠାରୁ ବନାନ୍ତୁ ବଂଶାବଳୀ। ତ ବଂଶାବଳୀ ବନାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ବଂଶାବଳୀ ପ୍ରଥମେ ବନେଇଲେ ଆପଣ ପ୍ରୁଫ୍ ପାଇଲେ କି ହଁ, ଆପଣ ତାଙ୍କ ଲିଗାଲ ହେୟାର। ତ ବଂଶାବଳୀ ଲିଗାଲ ହେୟାର ଆପଣ ସବୁ ବନେଇଲା ପରେ ବଂଶାବଳୀ ଲୋକଙ୍କ ନାମ ରହିବ। ତାପରେ ଆପଣଙ୍କୁ ଗୋଟେ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଇଟା ଆପଣମାନେ ସେଇଠି ଜାନକାରୀ ପାଇପାରିବେ, ସେଇଠି ଇନଫର୍ମେସନ୍ ପାଇପାରିବେ। ତ ସର୍ବପ୍ରଥମେ ହେଲା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କୁ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ପଡ଼ିବ। ତାପରେ ବଂଶାବଳୀର ପ୍ରୁଫ୍ ଦେଖେଇକି ଆପଣ ମ୍ୟୁଟେସନ୍ କରିପାରିବେ। ତାପରେ ଯେଉଁ ଜମାବନ୍ଦୀ ଅଛି, ଗୋଟେ କବଲାରେ ଆପଣ ସମସ୍ତଙ୍କ ନାଁଟି ଆସିଯିବ କି ଆପଣ ସମସ୍ତେ ୟାଙ୍କ ଜେନେରେସନ୍, ୟାଙ୍କର ହିଁ ପୁତ୍ର ବା ପୁତ୍ରୀ, ତ ସେଇଟା ଆସିଯିବ। ତ ସେଇ କ୍ଷେତ୍ରରେ କ'ଣ କରାଯିବ? ବିକ୍ରେତା ହେବେ ଏ, ମାନେ ଆପଣ ଯେ ବଡ଼ ଜେଜେ ଥିବେ, ସିଏ ହେବେ ବିକ୍ରେତା ଆଉ ଆପଣ ହେବେ କ୍ରେତା। କ୍ରେତା କିଏ ହେବେ? ବି, ସି, ଡି, ମାନେ ଆପଣଙ୍କର ବାପା, ଇଏ ହେଲେ ଆପଣଙ୍କ ଜେଜେ। ତ ଆପଣଙ୍କ ଜେଜେଙ୍କର ଥିଲେ ଚାରିଟି ପୁତ୍ର, ଆପଣ ହେଲେ ଡିଙ୍କ ପୁତ୍ର, ଆପଣଙ୍କର ଦୁଇ ଜଣ ଆପଣ ଭାଇ। ତ ସେଇ କ୍ଷେତ୍ରରେ କ'ଣ କରିବେ ନା, ଏ ଯିଏ ଅଛନ୍ତି ସେ ହେଲେ ଆପଣଙ୍କ ଜେଜେ। ତ ଆପଣଙ୍କୁ ସେଇ ଟାଇମ୍ରେ ଆପଣଙ୍କ ମ୍ୟୁଟେସନ୍ ସାର୍ଟିଫିକେଟ୍ରେ ଲେଖା ହେବ କି ଜେଜେ ଥିଲେ ବିକ୍ରେତା ଆଉ କ୍ରେତା ଥିଲେ ବି, ସି, ଡି, ମାନେ ଆପଣଙ୍କର ଚାରୋଟି, ମାନେ ବାପା ଏବଂ ଦାଦା ଯେଉଁ ଥିଲେ, ତ ବାପା ଏବଂ ତିନି ଜଣ ଦାଦା ଯିଏ ଅଛନ୍ତି ତାଙ୍କର, ମାନେ ସିଏ ହେଲେ କ୍ରେତା। ଠିକ୍ ଅଛି। ତ ତାପରେ ଆପଣମାନେ ସେଇଠି ଯେଉଁ ସେୟାରଟା ଲେଖିବେ କି ହଁ, ଆପଣଙ୍କର ଏତିକି ସେୟାର ବଞ୍ଚି, 33% ଇଚ୍। ଯଦି ଜଣେ ଚାଲିଯାଇଛନ୍ତି, ତାଙ୍କର କିଛି ପିଲା ଛୁଆ ନାହାନ୍ତି, ତ ତାଙ୍କର ଏନ୍ଓସି ଆଣିବାକୁ ପଡ଼ିବ। ଏନ୍ଓସି ମାନେ ଯଦି ପିଲା ଛୁଆ ଅଛନ୍ତି, ତାହେଲେ ତାଙ୍କଠୁ ଏନ୍ଓସି ଆଣିବେ। ଯଦି ଚାଲି ଯାଇଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ କି ହଁ, ସେ ବର୍ତ୍ତମାନ ସମୟରେ ନାହାନ୍ତି, ଜୀବିତ ନାହାନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଦେଖେଇବେ। ତ ବିକ୍ରେତା କ୍ରେତା କଲା ପରେ ଆପଣମାନଙ୍କୁ ମିଳିଯିବ ଜାଗାଟି। ତ ଆପଣମାନେ ସେଇ କ୍ଷେତ୍ରରେ ମ୍ୟୁଟେସନ୍ କରିପାରିବେ। ଗୋଟେ କବଲାରେ ଅନେକ ସାରା ନାଁ ରହିବ ସମସ୍ତଙ୍କର, ଗୋଟେ ଜାଗାରେ ଗୋଟେ କବଲାରେ ସମସ୍ତ ନାଁ ରହିବ, ତ ସମସ୍ତଙ୍କୁ ରସିଦ ପେ କରିବାକୁ ପଡ଼ିବ। ତ ସେଇ କ୍ଷେତ୍ରରେ ଆପଣମାନେ କିପରି ଭାବେ ସେ ଜାଗାଟାକୁ କିପରି ଡିଭାଇଡ଼ କେମିତି କରିବେ? ତ ଡିଭାଇଡ଼ କରିବା ପାଇଁକି ଆପଣମାନେ ପ୍ରଥମେ ତ ବଂଶାବଳୀ ବନେଇବାକୁ ପଡ଼ିବ। ବଂଶାବଳୀ ସବୁ ଜାଗାରେ କାମରେ ଆସିବ। ପ୍ରଥମେ ଯାଇକି ବଂଶାବଳୀଟି ବନାନ୍ତୁ। ତ ପେ ସେପାରେଟ୍ ଟ୍ୟାକ୍ସ, ରସିଦ ଯେଉଁ କାଟୁଛନ୍ତି ଜାଗା ପାଇଁ, ତ ତାକୁ ଆପଣ କିପରି ସେପାରେଟ୍ କରି କରିପାରିବେ? ଗୋଟେ ବଡ଼ ଜାଗା ହେଇଗଲା, ସେ ଗୋଟେ ଜାଗାର ସମସ୍ତେ ଟ୍ୟାକ୍ସ ଦେବେ। ତ ଧରାଯାଉ ଜାଗାର ଟ୍ୟାକ୍ସ ହେଲା 500 ଟଙ୍କା, ତ 500 ଟଙ୍କା କିଏ ଦେବ? ଜଣେ ହିଁ ଦେବ। ତ ସେଇ କ୍ଷେତ୍ରରେ ଯଦି ଆପଣ ଡିଭାଇଡ଼ କରିବେ, ତାହେଲେ ସମସ୍ତେ ମାନେ 500 ଟଙ୍କାକୁ ମାନେ ଚାରି ଭାଗରେ ବିଭକ୍ତ କଲେ ସମସ୍ତେ ସେ ଚାରି ଭାଗରୁ ଭାଗେ ଦେବେ। ଯାହା ଯାହାର ଯେତିକି ଜମି, ସେ ସେତିକି ଜମିର ଦେବ, ପାର୍ଟ ଦେବ, ଟ୍ୟାକ୍ସ ଦେବ। ତ ସେଇ କ୍ଷେତ୍ରରେ ସେଇଟା ବେଟର ହେବ। ତ ସେଇ କ୍ଷେତ୍ରରେ ଆପଣ ଡିଭାଇଡ଼ କରିବେ ଲ୍ୟାଣ୍ଡର ଟ୍ୟାକ୍ସକୁ। ଆପଣ ଡିଭାଇଡ଼ କରିବା ପାଇଁ ପେ ସେପାରେଟ୍ ଟ୍ୟାକ୍ସ ପାଇଁ ଆପଣମାନଙ୍କୁ ଜାଗାଟିକୁ ଡିଭାଇଡ଼ କରିବାକୁ ପଡ଼ିବ। ତ ସେଇ କ୍ଷେତ୍ରରେ ଆପଣମାନେ ବିକ୍ରେତା କ୍ରେତା ତ କଲେ, ଏଇଟା ପ୍ରଥମ ଷ୍ଟେପ୍ କି ଆପଣଙ୍କ ବାପାଙ୍କଠୁ ଆପଣଙ୍କ ଜମିଟା ଟ୍ରାନ୍ସଫର କଲେ ବାପାଙ୍କ ନାଁରେ। ବାପାଙ୍କ ନାଁ ଟ୍ରାନ୍ସଫର ହେଲା ପରେ ତାପରେ ଆପଣ ସେଠି ବଂଶାବଳୀ ଦେଖିକି ବଣ୍ଟନ କରିବେ। ତାପରେ ସେପାରେଟ୍ କରିବେ ଲ୍ୟାଣ୍ଡକୁ। ବଣ୍ଟନ କରିବାର ବି ଅନେକ ସାରା ତରିକା ଅଛି, ଅନେକ ସାରା ମାନେ ୱେଜ୍ ଅଛି ଟୁ ଡିଭାଇଡ୍ ଏ ଲ୍ୟାଣ୍ଡ। ତ ବଣ୍ଟନ ପାଇଁ ବି ଆପଣମାନେ ଡିଫରେଣ୍ଟ ୱେଜ୍ ଆପଣ ଦେଖିପାରିବେ। ତାପରେ ବି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବେ କି କିପରି ଭାବେ ଜାଗା କିପରି ବଣ୍ଟନ କରାଯାଏ, ଡିଫରେଣ୍ଟ କାଇଣ୍ଡ ଅଫ୍ ବଣ୍ଟନ କରାଯାଇପାରେ, ଡିଫରେଣ୍ଟ ୱେଜ୍ ବଣ୍ଟନ କରାଯାଇପାରେ। ତ ସେଇ ଜିନିଷଟା ଆପଣମାନେ ସେଇଠି ଧ୍ୟାନ ଦେବେ। ତାପରେ ଏଇଟା ସବୁ ହେଲା ପରେ ମ୍ୟୁଟେସନ୍ ସାର୍ଟିଫିକେଟ୍, ଜମାବନ୍ଦୀ, ଗୋଟେ କବଲାରେ ଅନେକ ନାମ, ଏଇ ଯେଉଁ ଜିନିଷ ଆମେ ଡିସ୍କସ୍ କଲେ, ସବୁ ଜିନିଷର ସଲ୍ୟୁସନ୍ ହେଲା ଆପଣମାନେ ସବୁ ଜିନିଷ କଲା ପରେ ଲାଷ୍ଟକୁ ଡିଭାଇଡ଼ କରି ଲ୍ୟାଣ୍ଡ ବିଟୱିନ୍ ଦ ବ୍ରଦର୍ସ। ତ ଯେତେ ବି ବ୍ରଦର୍ସ ଅଛନ୍ତି, ଏ ପରେ ବି, ସି, ଡି, ଇ, ଇଏ ହେଲେ ଜେଜେ, ଜେଜେଙ୍କ ପରେ ବାପା, ବାପାଙ୍କର ତିନିଟି ଭାଇ, ତ ତିନିଟି ଦାଦା, ତାପରେ ଆପଣ ଜଣଙ୍କର ପୁତ୍ର, ଦୁଇ ଜଣ ପୁତ୍ର। ତ ସେଇ ସବୁ ଜିନିଷ ଯେଉଁ ଅଛି, ଡିଭାଇଡ଼ କରିବେ land and pay taxes separately.
ତ ଏଇଟା ଥିଲା ଆମର solution, no mutation and father died। ଯଦି ଆପଣଙ୍କ ଜେଜେ ବର୍ତ୍ତମାନ ସମୟରେ ବଞ୍ଚନ୍ତି, ତାହେଲେ ଏଇ ଜିନିଷଟା କରିନିଅନ୍ତୁ, ନହେଲେ ଆପଣଙ୍କୁ ପରେ ବହୁତ ହି ମାନେ ଅସୁବିଧାର ସମ୍ମୁଖୀନ କରିବାକୁ, ମାନେ ଅସୁବିଧା, ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ। ମାନେ ସେଇ କେସ୍ରେ ଆପଣମାନଙ୍କୁ ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ମାନେ କୋର୍ଟ କେସେସ୍, ତାପରେ ଅଦର ସବୁ ବହୁତ ଟାଇମ୍ ଲାଗିଛି। ଆପଣ ଗୋଟେ ଜାଗାଟି ଖାଲି ଦେଖୁଥିବେ କିନ୍ତୁ ବିକ୍ରି କରିପାରୁନଥିବେ। ଜାଗାଟି ଅଛି, ଆପଣ ଦେଖିଥିବେ, ହଁ ମୋର ଏତିକି ଜାଗା ଅଛି, କିନ୍ତୁ ଆପଣମାନେ ବିକ୍ରି କରିପାରିବେ ନାହିଁ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରଥମେ ଭାଇ ମ୍ୟୁଟେସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ମ୍ୟୁଟେସନ୍ ସାର୍ଟିଫିକେଟ୍ ଆଉ ଯାହା ବି ଆପଣଙ୍କୁ କହିଲି, ଯେମିତି ଯେମିତି ପ୍ରୋସେସ୍ ସବୁ କହିଲି, ଏଠି ସବୁ ଲେଖା ହେଇଛି ପ୍ରୋସେସ୍, ତ ସବୁ ଜିନିଷ ଆପଣ ଯଦି ଫଲୋ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ୍ ଭିଡ଼ିଓ ଏଇଟା ଥିଲା, ତ ଆପଣ ଗୋଟେ ସଲ୍ୟୁସନ୍ ପାଇପାରିବେ। ଗୋଟେ ଓଭରଭ୍ୟୁ ଥିଲା କି କେମିତି କ'ଣ ସିନାରିଓ ରହିବ। ତ ଏଠି ଜଣେ ଜେଜେଙ୍କର ତିନିଟି ପୁତ୍ର ବା ତିନି ଜଣ ପୁତ୍ର ଆଉ ଜଣେ ପୁତ୍ରୀ ଥିଲେ। ତ ସେଇ କ୍ଷେତ୍ରରେ କିପରି କ'ଣ ହେଲା, ସବୁ ଆମେ ଡିସ୍କସ୍ କଲେ ଏଇ ଭିଡ଼ିଓରେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ଦେଖା ହେବା। ତ ଏତିକି କହି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ଲାଇକ୍, ସେୟାର କରିଦିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।